ଡହଡହ ଖରାରେ ମିଶ୍ରଣ ପର୍ବ କରି ବାଇକ୍ ରାଲି କରି ନିର୍ବାଚନ ପ୍ରଚାର କଲେ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟିକା ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ। ଆଜି ଖଲ୍ଲିକୋଟ ବ୍ଲକର ଚିକିଲି ପଞ୍ଚାୟତର କଂଗ୍ରେସର ପୂର୍ବତନ ସରପଞ୍ଚ ସୁକାନ୍ତ କୁମାର ସେଠୀ କଂଗ୍ରେସ ଓ ବିଜେପିର ବହୁ କର୍ମୀ ଦଳ ଛାଡ଼ି ବିଜେଡିରେ ଯୋଗଦେବା ପରେ ଖଲ୍ଲିକୋଟ ଓ ଚିକିଲିରେ ଡହଡହ ଖରାରେ ବାଇକ୍ ରାଲି କରିଛନ୍ତି ବିଜେଡି ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ ଓ ଶତାଧିକ ଯୁବଗୋଷ୍ଠୀ। ବିଧାୟିକା ପ୍ରାର୍ଥୀ କହିଛନ୍ତି, ନିର୍ବାଚନରେ ଖରା ବର୍ଷାରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଗ୍ରୀଷ୍ମ ପ୍ରବାହ ଭିତରେ ସେ ଲୋକଙ୍କ ପାଖରେ ପହଞ୍ଚି ଓ ନିର୍ବାଚନ ପ୍ରଚାର କରିବେ। Bureau report, Ganjam Times.
ନମସ୍କାର, ମୁଁ ଶ୍ରୀକାନ୍ତ ସେଠୀ, ପୂର୍ବତନ ସରପଞ୍ଚ ଚିକିଲି।
କ'ଣ କହିବେ, ଆଜି ବିଜେଡ଼ିରେ ଯୋଗ ଦେଲେ କାହିଁକି? ବିଜେଡ଼ି କ'ଣ ପାଇଁ ବିଜେଡ଼ିରେ ଯୋଗ ଦେଲେ? ଯେହେତୁ କଂଗ୍ରେସର ସରପଞ୍ଚ ମଧ୍ୟ ରହିଥିଲେ ଆପଣ, ତ ଆଜି କ'ଣ ନୀତି ଆଦର୍ଶକୁ ନେଇକି କାହିଁକି ମିଶିଲେ ବିଜେଡ଼ି?
ଖଲିକୋଟରେ ତ ବହୁତ ଦିନ ହେଲା ବିଜେଡ଼ିର ଶାସନ ଚାଲିଛି ଆଉ ଖଲିକୋଟର ବହୁତ ଉନ୍ନତିକରଣ କାମ ବି ହେଇଛି ରାଣୀମାଙ୍କ ଜରିଆରେ। ତାପରେ ପରେ ମ୍ୟାଡ଼ାମ୍ ଆସିଲେ ସୂର୍ଯ୍ୟମଣି ବୈଦ୍ୟ, ଯିଏକି ଆମ ଏରିଆର ବୋହୂ, ଆମ ଏରିଆର ଲୋକ। ପ୍ରଥମ କଥା ହେଲା, ସିଏ ହେଉଛନ୍ତି ଆମ ଏରିଆ ଲୋକ, ସବୁବେଳେ ଆମ ସାଙ୍ଗରେ ରହିବେ ଆଉ ସେ ବାହାରୁ ଆସିନାହାନ୍ତି। ତାପରେ ଆମ ଏରିଆରେ ମଧ୍ୟ ସମସ୍ତଙ୍କର ସବୁ ସୁଖ ଦୁଃଖରେ ସାଥ ଦେଉଛନ୍ତି। ଆମମାନଙ୍କୁ ମଧ୍ୟ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି ଅତୀତରେ। ତେଣୁ ଆମେ ସେଇ ମ୍ୟାଡ଼ାମଙ୍କର କାର୍ଯ୍ୟକ୍ରମ ଆଉ ବିଜୁ ଜନତା ଦଳର ଯେକୌଣସି ସାମୂହିକ କାର୍ଯ୍ୟକ୍ରମରେ ମ୍ୟାଡ଼ାମ ଆମେ ସମସ୍ତେ ଟିକେ ସହଯୋଗ କରୁଛୁ। ଆମର ପିଲାମାନେ ବି ସହଯୋଗ କରୁଥିଲେ, ଆମେମାନେ ମଧ୍ୟ ସହଯୋଗ କରିଥିଲୁ ମ୍ୟାଡ଼ାମଙ୍କ ସହିତ। ଆଉ ବିଜୁ ଜନତା ଦଳର ହାତ ମୁଠକୁ ଟାଣ କରିବା ପାଇଁ ଆମେ ସମସ୍ତେ ଏହି ନିର୍ବାଚନରେ ମ୍ୟାଡ଼ାମଙ୍କୁ ସହଯୋଗ କରିବୁ। ସମସ୍ତେ ବିପୁଳ ସଂଖ୍ୟାରେ ଆପ୍ରାଣ ପ୍ରାଣ ଉଦ୍ୟମ କରି ବିଜୁ ଜନତା ଦଳକୁ ଏଠି ବିଜୟ କରିବୁ।
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ଚିକିଲି ପଞ୍ଚାୟତର ପୂର୍ବତନ ସରପଞ୍ଚ ଯିଏକି ଶ୍ରୀକାନ୍ତ ସେଠୀଙ୍କ ନେତୃତ୍ୱରେ ଆମର 7 ଜଣ ଯିଏକି କଂଗ୍ରେସ ବିଜେଡ଼ି, କଂଗ୍ରେସ ବିଜେପି ଦଳ ଛାଡ଼ି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବୁ। ଚିକିଲି ପଞ୍ଚାୟତର ସମସ୍ତ ଯୁବକମାନଙ୍କୁ ଧନ୍ୟବାଦ ଦେବି। ଖରା ହେଲେ ମଧ୍ୟ ବାଇକ୍ ରାଲିରେ ଆଜି ଆମର ଖଲ୍ଲିକୋଟ ଏନ୍ଏସି ପରିଭ୍ରମ କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଅଛି, ଜନ୍ମଠାରୁ ମୃତ୍ୟୁ ଯେତେ ସବୁ ଯୋଜନାକୁ ତାଙ୍କର ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳ ସବୁ କ୍ଷେତ୍ରରେ ଆଜି ଆଗକୁ ଆସିଛି। ସମସ୍ତଙ୍କୁ ଅଧିକାର ଦେଇଛନ୍ତି, କୃଷକମାନଙ୍କୁ ଅଧିକାର ଦେଇଛନ୍ତି, ମହିଳାମାନଙ୍କୁ ଅଧିକାର ଦେଇଛନ୍ତି, ଯୁବକମାନଙ୍କୁ ଅଧିକାର ଦେଇଛନ୍ତି। ସବୁ କ୍ଷେତ୍ରରେ ଓଡ଼ିଶାବାସୀଙ୍କ ସେବା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବା ପ୍ରତିଦିନ ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏମିତି କୌଣସି ଗୋଟେ ଦିନ ମାନେ ଅଛି ଆମେ ଗୋଟେ ପ୍ରୋଗ୍ରାମ କରିବା ନା, ସେମିତି ନୁହେଁ। ବିଜୁ ଜନତା ଦଳ ଗୋଟେ ସାମୂହିକ ଦଳ। ପ୍ରତିଦିନ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଦ୍ୱାରା ଲୋକମାନେ ଜନସାଧାରଣ ମାନେ ଖୁସି ହୋଇ ଆଜି ବିଜୁ ଜନତା ଦଳକୁ ହାତ ମୁଠା ଟାଣ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା ଟାଣ କରିବା ପାଇଁ ଉତ୍ସାହିତ ହେବା ସହିତ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ବିଜେଡ଼ିର ଗଡ଼ ଭାବେ ସାରା ଓଡ଼ିଶା ଜାଣନ୍ତି। ସେଥିପାଇଁ ଆମର ପୂର୍ବତନ ବିଧାୟିକା ବି ସୁଜ୍ଞାନୀ କୁମାର ଦେଓ, ତାଙ୍କ ନାଁରେ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ, ସେ ଜାଗା 8 ଥର ଏଠାରେ ବିଧାୟିକା, ସେ ଅନେକ କାମ କରିଛନ୍ତି, ଲୋକମାନେ ତାଙ୍କୁ ଭଲ ପାଆନ୍ତି। ଆଜି ତାଙ୍କେ ଆମ ପାଖରେ ନଥିଲେ ମଧ୍ୟ ତାଙ୍କର ଆଶୀର୍ବାଦ, ତାଙ୍କର ସ୍ନେହ ଶ୍ରଦ୍ଧାରେ ଅନୁପ୍ରାଣିତ ହୋଇ ଆମେ 2024 ସମସ୍ତେ ଆମେ ମିଳିମିଶି କାମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ହାତ ମୁଠାକୁ ଟାଣ କରିବୁ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଆମେ ସହଯୋଗ ମଧ୍ୟ କରିବୁ।